ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ପଞ୍ଚାୟତର ଦିନିଆରୀଠାରେ ଶ୍ରୀ ଶ୍ରୀ ଭାଗବତ ବାସୁଦେବଙ୍କ ପଞ୍ଚଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଓଡ଼ିଶାର ସୁନାମଧନ୍ୟ ଗାୟିକା ଓ ସଂକୀର୍ତ୍ତନ ଗାୟକମାନେ ଯୋଗଦାନ କରି ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରି ସମସ୍ତ ଶ୍ରୋତାମାନଙ୍କୁ ପ୍ରଭୁ କଥା ଶୁଣାଇ ମନମୁଗ୍ଧ କରିଥିଲେ। କାର୍ଯ୍ୟକ୍ରମକୁ ସରସୁନ୍ଦର କରିବାରେ ଗାୟିକା ମନୋରମା ବେହେରା, ଗାୟକ ଗଣେଶ ନିଶିଙ୍କ, ଲକ୍ଷ୍ମୀଧର ପଣ୍ଡା, ପ୍ରଶାନ୍ତ କୁମାର ବେହେରା, ଶେଷଦେବ ବେହେରା, ଅଭିଜିତ ହୋତା, ଗୁଣନିଧି ସାମନ୍ତ ଓ ଗୌରାଙ୍ଗ ସାମନ୍ତ ଆଦି ସହଯୋଗ କରିଥିଲେ। ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ, ପୂର୍ବତନ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ଜିଲ୍ଲା ପରିଷଦ ସଭ୍ୟ ପ୍ରକାଶ ଚନ୍ଦ୍ର ସାହୁ, ଦିଲ୍ଲୀପ କୁମାର ମହାଭୋଇ, ପୂର୍ବତନ ସରପଞ୍ଚ ସୁଦର୍ଶନ ମାଣିକ ଓ ସନ୍ତୋଷ ମାଣିକ, ଇଞ୍ଜିନିୟର ସଦାନନ୍ଦ ମଲ୍ଲିକ, ସମାଜସେବୀ ସଦାନନ୍ଦ ମହାପାତ୍ର ଯୋଗଦେଇ ବୁଡ଼ି ଯାଉଥିବା ଓଡ଼ିଶୀ ସଂକୀର୍ତ୍ତନକୁ ଉଜ୍ଜୀବିତ କରି ରଖିବାର ପ୍ରୟାସ ପାଇଁ ଯୁବଗୋଷ୍ଠୀଙ୍କୁ ଭୂୟସୀ ପ୍ରଶଂସା କରି ଭାଗବତ ବାସୁଦେବଙ୍କ ଆଶିଷ ଗ୍ରହଣ କରିବା ସହିତ ସମସ୍ତ କର୍ମକର୍ତ୍ତା ଓ ଗ୍ରାମର ମଙ୍ଗଳ ନିମନ୍ତେ ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।